ନମସ୍କାର। ଗଣତନ୍ତ୍ର ମହାପର୍ବରେ ଚାଲିଛି ଏବେ ପ୍ରସ୍ତୁତି। ଏଠି ନେତା ଜନତା ସମସ୍ତେ ଜାଗ୍ରତ। ଆଉ ସେ ଲଲିପପ୍ ଚାଲିବନି ବୋଲି ଜନତା ମୁହାଁମୁହିଁ କହୁଥିଲା ବେଳେ କିଛି ସମାଜସେବୀ, ଯେଉଁମାନେ ଆମର ୟୁଥ୍ ଅଛନ୍ତି, ସେ ବି ରାଜନୀତି ମଇଦାନରେ ଓହ୍ଲାଇବାକୁ ଚାହୁଁଛନ୍ତି। ଏମିତି ଜଣେ ସ୍ୱାଧୀନ ପ୍ରାର୍ଥୀ, ଯିଏକି ଗତ ନିର୍ବାଚନରେ ଲଢ଼ିଥିଲେ ମଧ୍ୟ, ଆମ ସହିତ ଅଛନ୍ତି ଆମର ମୁଖ୍ୟ ଅତିଥି ଭାବରେ ସୁପ୍ରିତ ବେହେରା। ଆପଣ ସୁପ୍ରିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ାକୁ। ସୁପ୍ରିତ ବେହେରା କାହିଁକି ରାଜନୀତିକୁ ଆସିବାକୁ ଚାହୁଁଛନ୍ତି, ଜନତା ତ ନିଶ୍ଚୟ ଜାଣିବାକୁ ଚାହିଁବେ। ତା ଆଗରୁ ମୁଁ ଆପଣଙ୍କୁ ଟିକେ ପରିଚୟ ଦେଉଛି। ରାଜନୀତି ଆସିବା ପଛରେ କିଛି ଉଦ୍ଦେଶ୍ୟ ଥାଉ କି ନଥାଉ, ଦେହରେ ଜଣେ ସ୍ୱାଧୀନତା ସଂଗ୍ରାମୀର ରକ୍ତ ବହୁଛି, ଜଣେ ସ୍ୱାଧୀନତା ସଂଗ୍ରାମୀର ଦାୟଦ ରକ୍ତ ବଢୁଛି। ସୁପ୍ରିତ ବାବୁ ହେଲେ ସ୍ୱାଧୀନତା ସଂଗ୍ରାମୀ ବଂଶୀଧର ଦାସଙ୍କର ଦାୟଦ। ତେଣୁକରି ରାଜନୀତି ପ୍ରତି ଇଚ୍ଛା ରହିବା, ଦେଶ ସେବା କରିବା ତାଙ୍କର ଜିନ୍ରେ ଥାଇପାରେ। ହେଲେ ୟା ପଛରେ କିଛି ହିଡେନ୍ ଏଜେଣ୍ଡା ତ ନାହିଁ, କିଛି ବ୍ୟକ୍ତିଗତ ସ୍ୱାର୍ଥ ତ ନାହିଁ? ଆସନ୍ତୁ ଆଜି ଘେରିବା ସୁପ୍ରିତ ବେହେରାଙ୍କୁ। ସୁପ୍ରିତ ବାବୁ, ଆପଣ ଅନେକ ଦିନ ହେଲା ଆମେ ଶୁଣିଛୁ ସୋସିଆଲ ମିଡ଼ିଆରେ ଫେମସ୍ ହେଇଛନ୍ତି, କିଛି ଟ୍ୟାକ୍ସ ଇଏ ଗେଟ୍କୁ ନେଇକି ବି ପାଉଁଶ ପାଇଁ ବହୁତ କିଛି କରିଥିଲେ। ଆମେ ଜାଣିବାକୁ ଚାହିଁବୁ ସୁପ୍ରିତ ବେହେରା କିଏ, ତାଙ୍କର ସଂକ୍ଷିପ୍ତ ପରିଚୟ ତାଙ୍କ ମୁହଁରୁ।
ଆଜ୍ଞା, ମୋ ନାଁ ସୁପ୍ରିତ କୁମାର ବେହେରା। ଯେମିତି ଆପଣ ମୋର ପରିଚୟ ଦେଲେ କି ମୋର ଅଜା, ମାତୁଳ ଅଜା ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତ କହିପାରନ୍ତି ସେଟା ବୋଧହୁଏ ଆମର ଜିନ୍ରେ ହିଁ ଅଛି। କିନ୍ତୁ ମୁଁ ତ କେମିତି କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ କେବେ ବି ଆସିନି କି ଜାଣିନି ପଲିଟିକ୍ସ। କିନ୍ତୁ କୁହନ୍ତୁ ସେଟା ବାଇ ଜିନ୍ କି କିଛି ଅନ୍ୟାୟ ଦେଖିଲେ କି କୌଣସି ବି ପ୍ରକାରର ତାର ମାନେ ଅସନ୍ତୁଷ୍ଟି ଦେଖିଲେ ମୁଁ କ'ଣ କରେ, ଆଗରୁ ବି ବ୍ୟକ୍ତ କରେ। ମୁଁ ଗୋଟେ ଆଉଟସ୍ପୋକନ୍ ଲୋକ। ମୁଁ ମୋର ୟଙ୍ଗ ବେଲୁ ଠାରୁ ମୁଁ ନିଜେ କ'ଣ କରେ, ମୋର ଏଇସବୁ ଜିନିଷକୁ ପ୍ରକାଶ କରିଦିଏ। ତ ଦେଖିଲି ଯେମିତିକି ଆମେ ରିସେଣ୍ଟଲି କିଛିଟା ଆମର ଯେମିତି ଟୋଲଗେଟ୍ ଇସ୍ୟୁ ହେଲା, ଆପଣ କହିଲେ, ତ ଦେଖିଲି ଗୋଟେ ଟୋଲଗେଟ୍, ଗୋଟେ ଅନ୍ୟାୟ ଟୋଲଗେଟ୍, ବେଆଇନ ଟୋଲଗେଟ୍ଟା କ'ଣ ହେଇଛି, ଆମ ଉପରେ ଥୋପା ହେଇଛି। ଆଉ ସେମାନେ ଅନ୍ନେସେସରି କ'ଣ କରୁଛନ୍ତି, କଲେକ୍ସନ୍ କରୁଛନ୍ତି। ଗୋଟେ ସଂକୀର୍ଣ୍ଣ ରୋଡ଼ ଯେଉଁ ସେଇଟା ଗୋଟେ ତାର ମାନେ ଆମ ପାଇଁ ଗୋଟେ ହାସ୍ୟାସ୍ପଦ, ଗୋଟେ ହିନିସ୍ତାର କଥା ଥିଲା। ତ ସେଟାକୁ ଆମେ କ'ଣ କଲୁ, ଲଢ଼ି କରି ସେଟାକୁ ଆମେ ଉଠାଲୁ। ସେଟା ଗଲା। ଦୁଇ ନମ୍ବର କାଣା ହେଲା, ଆମେ ଯେତେବେଳେ ଆଜ୍ଞା ଦେଖିଲୁ ଆମର ଅଞ୍ଚଳ ଜାଗା କାଣା ହେଲା, ଯେତେବେଳେ ଫ୍ୟାକ୍ଟ୍ରି ଆସିଲା ହେଲେ ଆସ୍ ଗୋଟେ ଇସ୍ୟୁ ହେଇ ବସଲା। ତାର ମାନେ ସେଟା ଆପଣ ବ୍ୟକ୍ତିଗତ ସ୍ୱାର୍ଥ କହୁନ୍ କି କିଛି ଲୋକ ଲାଭାନ୍ୱିତ ହଉଥିଲେ ଆଉ ଜାଗା ଜାଗାରେ କାଣା କରୁଥିଲେ, ଆସ୍ ପକଉଥିଲେ, ବୁଝିଲେ ତ? ଏଖନି ବି ପଡୁଛେ ସେଟା। ତ ସେଟାକେ ଆମେ କାଣା କଲୁ, ବିରୋଧ କଲୁ। ତ ସେ ଜାଗାରୁ କାଣା ହେଲା, ଟିକେ ଲୋକ ଆମକୁ ଜାଣିପାରିଲେ ଆଉ ଆମକୁ ଟିକେ ହାଇଲାଇଟ୍ ବି ମିଳିଲା କହୁନ୍ ତ। ଲେକିନ୍ କିନ୍ତୁ ମୁଇଁ ସବୁବେଳେ କାଣା ହେଇଛି, କେନ୍ସି ମୁଇଁ ହାଇଲାଇଟ୍ କି କେନ୍ସି ଏଇ ପ୍ରଚାର ପ୍ରସାରରେ ମୁଇଁ କେତେବେଳେ ନାଇଁ ଯାଇ। କିନ୍ତୁ ଆମର ମେନ୍ ତାର ମାନେ ଇଟା ଯେ କାଣା ହଉଛେ, କେନ୍ ପ୍ରକାରର ଅସୁବିଧା ଆମର ମା ମାଟିରେ ହଉଛେ, ସେଟାକେ ସବୁବେଳେ ଆମେ କାଣା କରୁଛୁ, ପବ୍ଲିକ ସାମନେ ଆସୁଛୁ ଆଉ ପ୍ରତିପାଦିତ କରତେ ଆସୁଛୁ।
ସମାଜ ସେବା ଆଉ ରାଜନୀତି ଦୁଇଟା ପୃଥକ ଜିନିଷ। ସମାଜ ସେବା କରିବା ପାଇଁ କ'ଣ ରାଜନୀତି କରିବା ଜରୁରୀ ଅଛି?
ଆଜ୍ଞା।
This video is brought to you by VH Associates.
କେମିତି ପୃଥକ? କିଛି ପୃଥକ ନୁହେଁ। ରାଜନୀତି କିଛି ଖରାପ ଜିନିଷ ନୁହେଁ ଆଜ୍ଞା। ରାଜନୀତି ମାନେ ରାଷ୍ଟ୍ରନୀତି। ମୁଁ କହିବି ଯେ ଦଲାଲିଟା ଖରାପ ଜିନିଷ। ରାଜନୀତି ଆଜିଠୁ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ସମସ୍ତେ କ'ଣ କରିଛନ୍ତି? ରାଜନୀତି ହିଁ ତ କରିଛନ୍ତି। ଆଜି ଆମେ ରାଜନୀତିରୁ ଯୋଉ ଦୂରେଇ ଯାଉଛୁ, ସେଟା ହିଁ ମେନ୍ ପ୍ରୋବ୍ଲେମ ହଉଛି। କିଛିଟା ଲୋକ ସେଟା ଗଡ଼ ନିଜର ସିଟ୍ଟାକୁ ନିଜର ପୁରା ପେଟର୍ନାଲ ପ୍ରପର୍ଟି ଭାବରେ ସେମାନେ ୟୁଜ୍ କରୁଛନ୍ତି। ଯେତେ ଦିନ ପିଲା ଗୁଡ଼ାକ ନାହିଁ, I am interested, ମୁଁ ବି I will be the next Chief Minister of Odisha, I will be the next Prime Minister of India ନ କହିବେ, ସେତିକି ବେଲେ ପର୍ଯ୍ୟନ୍ତ କ'ଣ ଯତ ରିପ୍ଲେସମେଣ୍ଟ ନ ହେବ, ଆପଣ କୌଣସି ଜିନିଷ ସୁଧୁରିବାର ନାହିଁ।
କିନ୍ତୁ ରାଜାର ପୁଅ ତ ରାଜା ହବ।
ଆରେ ଭାଇ, ଆପଣ ଗଣତନ୍ତ୍ର କାହିଁକି କହୁଛନ୍ତି ପୁଣି? ଯଦି ଆପଣ ଗଣତନ୍ତ୍ର କହୁଛନ୍ତି, ପ୍ରଜାତନ୍ତ୍ର କହୁଛନ୍ତି, ତ ରାଜାର ପୁଅ ରାଜା ଆସିଲା ମାନେ ଆଉ କ'ଣ ସିଷ୍ଟମ? ସେଟା ପରେ ଆମେ 1960ରୁ ଉଠେଇ ଦେଲୁ ପରେ ଆମେ କହିଲୁ ରିପବ୍ଲିକ ହେଲା ଇଣ୍ଡିଆ। ତା ମାନେ କ'ଣ? ପ୍ରଜା ଯାହାକୁ ଚାହିଁବେ ସେ ହିଁ ହେବ କ'ଣ ପ୍ରଜାତନ୍ତ୍ର। ଲେକିନ ନା।
କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ଏବେ ଆମେ ଯାହା ସୋସିଆଲ ମିଡ଼ିଆ ଦେଖିବାକୁ ପାଉଛୁ, ବାହାରିଆ ନେତାଙ୍କର ଏଠି ଲଞ୍ଚ ପ୍ୟାଡ୍ ସାଜିଛି। ଆପଣମାନେ ସ୍ଥାନୀୟ ନେତା କେବେ ଉଧେଇ ପାରିବେ ତାହେଲେ?
ଆଜ୍ଞା, ସେଥିପାଇଁ ତ ଆମର ବିରୋଧ ଚାଲିଛି। ଆମେ ଗତ ଗୋଟେ ସାମ୍ବାଦିକ ସମ୍ମିଳନୀ ବି କରିଥିଲୁ 3 ତାରିଖ ଯେ ଆମକୁ କ'ଣ କରାଯାଉ, ଆମର ଏଇ ଅଞ୍ଚଳର ଲୋକ ରିପ୍ରେଜେଣ୍ଟେଟିଭ ମାନେ କ'ଣ, ସେହି ଅଞ୍ଚଳର ଜଣେ ରିପ୍ରେଜେଣ୍ଟ କରିବ। ଆପଣ କାଉନସିଲରଟେ ବି ଯଦି ଚୟନ କରୁଛନ୍ତି, ସେଇ କାଉନସିଲରୁ ହିଁ ଆସୁଛି ସେ। ଲେକିନ ନାଇଁ, ଆମର ବ୍ରଜରାଜନଗରଟା ଗୋଟେ ସେ ଡଷ୍ଟବିନ୍ ଭଳିଆ ହେଇଗଲାଣି। ସବୁ ଯେ ବି ଆସୁଛି, କ'ଣ ଆମର ବ୍ରଜରାଜ ନଦାର ଥିଲା ଆମ ଉପରେ ଥୋପା ଯାଉଛି। ଆରେ ଭାଇ, ଆପଣ ଯେତେ ଦିନ ତକ ମୌକା ନ ଦେବେ ତ ନୂଆ ପିଲା ଆସିବେ କେମିତି? ଆଜି ବହୁତ ଖରାପ ଲାଗେ, ଯେଉଁମାନେ 20 ବର୍ଷ 30 ବର୍ଷ ହେଇକିରି ପାର୍ଟିର କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା ହିସାବରେ ରହୁଛନ୍ତି ନା, they will not get that chance. ସେମାନଙ୍କୁ କିଛି ଅବସର ମିଳିବନି। କିଏ କାହାକୁ ସେହି ନେତାର ପୁଅ ଯୋଉ କି ଫରେନରେ ପଢୁଥିବ, ଅଚାନକ ପହଞ୍ଚି ଆସିବ ତାଙ୍କର ବାପା ମାର ସ୍ୱପ୍ନ ପୁରା କରିବା ପାଇଁ। ଆରେ କୋଉ ପ୍ରକାରର ଏ ସ୍ୱପ୍ନ ଯେ କେବେ ବି ସରୁନାହିଁ ଆଜ୍ଞା।
ରାଜନୀତି ଆଉ ପରିବାରବାଦ ଏକ ଦୁହେଁ ଦୁହିଁଙ୍କ ପାଇଁ ଆବଶ୍ୟକତା ମଧ୍ୟ ଅଛି। ଯଦି ବାପାର ଏକ୍ସପିରିଏନ୍ସ ପୁଅ ନେଲା କି ଝିଅ ନେଲା, ଅସୁବିଧା କ'ଣ ସେଥିରେ?
ମାନେ this is not a business ଯେ ଆପଣ ସେ ବ୍ୟବସାୟ ନୁହେଁ ଯେ ଆପଣ କ'ଣ କରିବେ, ଆପଣଙ୍କ ପୁଅକୁ ଆପଣଙ୍କର ଅନ୍ତେ କରିଦେବେ। ଏଇଟା this is purely service. Service ମାନେ କ'ଣ? ଯୋଗ୍ୟତା ଅଛି ବେଲେ ଆପଣ ଆସିପାରିବେ।
ଏବେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଆପଣ ବ୍ରଜରାଜନଗର ଠିଆ ହେଇଛନ୍ତି, ସେଥିରେ ତ ଅନେକ ବାହାରେ ପ୍ରାର୍ଥୀ ଅଛନ୍ତି। ତାଙ୍କୁ ଆପଣ ବିରୋଧ କରୁଛନ୍ତି ନା ତାଙ୍କୁ ଭିତରେ ସପୋର୍ଟ ବି କରିବେ? କାରଣ ପାର୍ଟି ଉପରେ କଥା, ଆପଣ ସ୍ୱାଧୀନ ଅଛନ୍ତି ନା କୌଣସି ପ୍ରାର୍ଥୀ ପ୍ରତି, ପାର୍ଟି ପ୍ରତି ଆପଣଙ୍କ ଦୁର୍ବଳତା କିଛି ଅଛି କି?
ନା, କିଛି ମୋର ଦୁର୍ବଳତା ନାହିଁ। ମୁଁ ତ ଆଗରୁ କହିଥିଲି ଆଜ୍ଞା, ଆପଣ ଆମର ଅଞ୍ଚଳର ଦିଅନ୍ତୁ, ଆମର ଲୋକାଲ ପ୍ରାର୍ଥୀ ଦିଅନ୍ତୁ ବୋଲିକି ଆମେ ସାମ୍ବାଦିକ ସମ୍ମିଳନୀ ବି କରିଥିଲୁ।
ଆପଣ କ'ଣ ଲାଗୁଛି, ଏଇ ବ୍ରଜରାଜନଗରର ସମସ୍ୟା କ'ଣ?
This video is brought to you by VH Associates.
ବ୍ରଜରାଜନଗରର ବହୁ ଗୁଡ଼ିଏ ସମସ୍ୟା ଅଛି ଆଜ୍ଞା। ପ୍ରଥମେ ତ ଏମ୍ପ୍ଲୟମେଣ୍ଟ, ଲୋକାଲ ପିଲାର ଏମ୍ପ୍ଲୟମେଣ୍ଟ ନାହିଁ। ସେଥିପାଇଁ ମୋର ଗତ ଥର ବି ମୁଦ୍ଦା ରହିଲା, ଏଥର ବି ମୁଦ୍ଦାରେ skill development. Nobody can give you job. ଆପଣ ଜବ ତକ ସ୍କିଲ୍ଡ ନାହାନ୍ତି, ଆପଣଙ୍କୁ ଜବ୍ କେହି ଦେଇପାରିବେ।
କିନ୍ତୁ ଜଣେ ସ୍ୱର୍ଗତ ନେତା କହିଥିଲେ ତାଙ୍କ ଭାଷଣରେ, ଏଠି ଲୋକମାନେ ସ୍କିଲ୍ ନୁହନ୍ତି, ତାଙ୍କ ପାଖରେ ନଲେଜ ନାହିଁ, ଚାକିରି ପାଇବେ କୋଉଠୁ? ବାହାର ଲୋକ କାମ କଲେ ଅସୁବିଧା କ'ଣ?
ତ ନାଇଁ ଆଜ୍ଞା, ଶୁଣନ୍ତୁ, ଆପଣ ସ୍କିଲ୍ କରେଇବେ ନା। ଯୋଉ ଆମର ଓପିଏମ୍ ଥିଲା, ଟାଟା ଅଛି, ସେମାନେ ସ୍କିଲ୍ ଡେଭଲପମେଣ୍ଟର ପ୍ରପର କାର୍ଯ୍ୟ କରୁଛନ୍ତି। ଏଇ ଯୋଉ ଲୁଟେରା କମ୍ପାନୀ ଗୁଡାକ, ବ୍ଲଡ ସକିଂ କମ୍ପାନୀ ଗୁଡାକ ଅଛନ୍ତି, ଏମାନଙ୍କୁ କିଛି ମତଲବ ନାହିଁ। 12-14 ହଜାରରେ ଖାଲି ଖଟେଇବେ ଦିନ ଭର, କିନ୍ତୁ ସ୍କିଲ୍ଡ କରିବାର ନାହିଁ। କେତେବେଳେ ବି ଆପଣଙ୍କୁ କ'ଣ କରିଦଉଛନ୍ତି, ଟର୍ମିନେଟ କରିଦଉଛନ୍ତି। ଆଉ ଦେ ପ୍ରିଫର, ସେମାନେ ବାହାରିଆ ଲୋକକୁ ପ୍ରିଫର କରି ଖଟେଇବେ ସେମାନେ, ବୁଝିଲେ କି ନାହିଁ? ଲୋକାଲ ଲୋକକୁ ଚାନ୍ସ ଦେବେ ନାହିଁ।
କିନ୍ତୁ କମ୍ପାନୀ ତ ଅଲଗା କଥା କହୁଛି। କମ୍ପାନୀ କହୁଛି ଲୋକାଲ ଲୋକମାନେ ସେଠି ରାଜନୀତି କରୁଛନ୍ତି।
କିଛିଟା ହଁ, ଏଟା ମୁଁ ଟିକେ ବି ଆପଣଙ୍କ ସହିତ ଟିକେ ରହେ, ଲେକିନ ସମସ୍ତେ ସେମିତି ନୁହନ୍ତି ଆଜ୍ଞା। କାମ କରିବା ଲୋକ ବହୁତ ଅଛନ୍ତି, ବୁଝିଲେ କି ନାହିଁ? ତ ଏମିତି ନୁହଁ କି ସମସ୍ତେ ରାଜନୀତି। ଆମର ସେଇଠି ସେଇ ପିଲା ଗୁଡାକ ଯୋଉ actually deserving candidate, they are not getting jobs. ମୁଁ ଦେଖୁଛି, ସେମାନେ ମୋ ପାଖକୁ ଅଛନ୍ତି ଯେ ଭାଇ, ଆମର ଆଧାର କାର୍ଡରେ ଲୋକାଲ ଆଡ୍ରେସ ଦେଖିଲେ ଆମକୁ ପ୍ରିଫର କରାଯାଉନାହିଁ, ବାହାରିଆ ଲୋକକୁ ସେ ଏଣ୍ଟ୍ରି ଡ୍ରାଇଭର ମିଳିଯାଉଛି କି କୌଣସି ଅନ୍ୟ ସିକ୍ୟୁରିଟିରେ ମିଳୁଛି, ଲେକିନ ଆମକୁ ଜବଟା ମିଳୁନାହିଁ ବୋଲିକିରି। ତ ମୁଁ ସେଟା ଗୋଟେ ଖରାପ ବି ଲାଗେ ବହୁତ।
ଯଦି ଆଗକୁ ସୁପ୍ରିତ ବାବୁ ସାଜିବେ ବିଧାୟକ, ତାହେଲେ ଆପଣ ପ୍ରାୟୋରିଟି କାହାକୁ ଦେବେ?
ପ୍ରାୟୋରିଟି ତ ମୋର ସବୁବେଳେ ଆମର ଅଞ୍ଚଳବାସୀ ପ୍ରତି, ମା ମାଟି ପ୍ରତି ଦରଦ ରହିବ ଆଜ୍ଞା, ବୁଝିଲେ କି ନାହିଁ? କାହିଁକି ଆମେ ସେ ମୂଳ ନିବାସୀ ବି ଅଛୁ, ଆମେ କୌଣସି ବାହାରିଆ ନୁହଁ। ସେହି ପାଣି ପବନରେ ଆମେ ରହୁଛୁ, ଆମେ କୋଉଠି ଯିବାର ବି ନାହିଁ। ଆମ ସେଇ ଯୋଉ ଆସ୍ ବିରୁଦ୍ଧରେ ଆଜି ଲଢେଇ ଥିଲା ଆମର, ଏମାନେ କ'ଣ ଆସ୍ ତ ପକେଇଦେବେ, ଲେକିନ ଯୋଉ ଏମାନେ କ'ଣ, ଏମାନେ କଟକ, ଭୁବନେଶ୍ୱର, ବମ୍ବେ, ଦିଲ୍ଲୀ, ଇଭେନ ଫରେନରେ ବି ଘର ଅଛି। ଆମେ କୁଆଡେ ଯିବୁ? ଆମ ଛୁଆ କୁଆଡେ ଯିବେ? ସେହି ପାଣି ପବନ ପିଇବେ। ଆଜି ଆସ୍ଟା ଏତିକି ମାରାତ୍ମକ ଜିନିଷ ଗୋଟେ।
ଝାରସୁଗୁଡ଼ାରେ ତ ଚାଲିଛି ନୂତନ ନିର୍ମାଣ, ସବୁ କିଛି ତ ଆମ ପାଖେ ଅଛି। ଆମ ପାଖେ ବଡ଼ ବଡ଼ କୋଠା ଅଛି, ଆମ ପାଖେ ବଡ଼ ରାସ୍ତା ଅଛି, ଆମ ପାଖେ ପାର୍କ ମଧ୍ୟ ଅଛି। ତାହେଲେ କାହିଁକି ଆପଣ କହୁଛନ୍ତି ବିକାଶ ହଉନି ବୋଲି?
ଆଜ୍ଞା ଶୁଣନ୍ତୁ, ବିକାଶ ଆପଣ ଝାରସୁଗୁଡ଼ାରେ ଆପଣ ନିଜେ ଅଛନ୍ତି, ଆପଣ କେତେବେଳେ ଝାରସୁଗୁଡ଼ା ସମ୍ବଲପୁର ରୋଡରେ ଯାଆନ୍ତୁ, କେମିତି ଡଷ୍ଟ ହେଲାଣି। ଆପଣ ରହି ବିକାଶ ନାଁରେ ବିନାଶ ଚାଲିଲାଣି ଏଠି, ଆପଣ ରହିପାରିବେ? ଆପଣ ଛୋଟ ଛୋଟ ଗାଁ ଗୁଡାକ ଯାଆନ୍ତୁ ଆଜ୍ଞା, ଟୁରିଜିମ କେମିତି ଡେଭଲପ। ସୋନପୁର ଯାଆନ୍ତୁ, ମୁଁ ଦେଖିଛି ବଲାଙ୍ଗୀର, ସେଠି କ'ଣ ରୋଜଗାର ନାହିଁ? ସେଠି ଏମ୍ପ୍ଲୟମେଣ୍ଟ ନାହିଁ? ଖାଲି ଫ୍ୟାକ୍ଟ୍ରି ଆସିଲେ ହିଁ ସମସ୍ତ ଡେଭଲପମେଣ୍ଟ ହଉଛି।
କଳକାରଖାନା ହେଲେ ତ ପିଲାମାନେ ଜବ୍ ପାଇବେ, ଯୋଉ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଅଛନ୍ତି ସେମାନେ କାମ ପାଇବେ। ତ ଦେଖନ୍ତୁ, କାରଖାନା ହେଲେ ଟିକେ ପଲ୍ୟୁସନ ହବ, ଟିକେ ଆମେ କମ୍ପ୍ରମାଇଜ କରିପାରିବାନି?
ଆରେ ଆଜ୍ଞା ଶୁଣନ୍ତୁ, ମୁଁ ସେଇଟା ବି ମୁଁ ଆପଣଙ୍କର କଥା କହୁଛି, ଯୋଉଟା ବି ଜବ୍ ପାଉଛନ୍ତି ସେମାନଙ୍କର ମାସେ ପୁରୁନି ସେଇ ଯୋଉ ପେମେଣ୍ଟରେ କି କିଛି ସେ 18,000 15,000ରେ ତାମାନେ 12-12 ଘଣ୍ଟା କଟୁଛନ୍ତି। ଏ କମ୍ପାନୀ ମାନଙ୍କର କିଛି ଗୋଟେ ଗାଇଡଲାଇନ ନାହିଁ, ଖାଲି ଖଟେଇବେ, ବୁଝିଲେ? ତାଙ୍କର ମେନ୍ ମୁଦ୍ଦା କେମିତି ଏ ଜାଗାକୁ ଶୋଷଣ କରିବୁ, ଏ ଜାଗାକୁ ତାର ମାନେ ପୁରା ୟୁଜଲେସ୍ କରିଦେବୁ, ଆଉ ଆମେ କ'ଣ କରିବୁ, ଆମର ପ୍ରଫିଟଟା ହେଇକିରି କିଛିଟା ଲୋକ, ମୁଁ ନାଁ କହୁନି, ସେଥିରେ ପାର୍ଟି ବି ଥାଇପାରନ୍ତି, ଛୋଟ ଛୋଟ ନେତା, ସେମାନଙ୍କର ହାତକୁ ଖାଲି ପଇସା ଯିବ। ମୁଁ ଆପଣ ଲେଖିକିରି ଦେବି, ସମସ୍ତଙ୍କୁ ହ୍ୟାଣ୍ଡ ଟୁ ମାଉଥ ଚାଲୁଛି, କେହି କାହାରି ଆର୍ଥିକ ସ୍ୱଚ୍ଛଳ ନାହିଁ, ଯିଏ ବି ଜବ୍ କରୁଛି ଆପଣଙ୍କର ଏଇ factory।
This video is brought to you by VH Associates.
କିନ୍ତୁ ନେତା ଦେଖିଛୁ ଆମେ, ବାହାରିଆ ନେତା ଏଠି ଆସୁଛନ୍ତି ଅଲ୍ଟୋରେ, କିନ୍ତୁ ବୁଲୁଛନ୍ତି ଅଡିରେ।
ପୁରା ସେଇଟା ବା ନିଜର ସ୍ୱାର୍ଥ ପୂରଣ, ଖାଲି ମୋର ପକେଟ ଭରିବା କଥା, ବୁଝିଲେ କି ନି? ଆଉ କାହାରି କିଛି ନାହିଁ। ଆଜି ଆମର ମୁଁ ଗର୍ବିତ ଫିଲ୍ କରେ ଯେ ମୁଁ ପ୍ରସନ୍ନ ପଣ୍ଡା ଗୋଟେ ଭଳିଆ ନେତାର ଜାଗାରୁ ମୁଁ ଆସିଛି।
ଛଅ ଛଅ ଥର, ସାତ ସାତ ଥର ଏମଏଲଏ ଥାଇକିରି ତାଙ୍କର ଅଡ଼ାପଡ଼ା ଗାଁ ମୁଁ ଦେଖିଛି, ତାଙ୍କର ଆଜବେଷ୍ଟସ ଘର ଛତ ହେଇପାରେ। ସେ ପ୍ରକାରର ସୋଚ କାହିଁ ଆଜ୍ଞା? ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କର ଫିଏଟ୍ କାର ଏମଆଇ ଦେଇପାରିନଥିଲେ। ଏ ପ୍ରକାର ସୋଚ ଆମର ଅଛି, ଆମେ ଗର୍ବିତ। ମୁଁ କହୁନି ଆଗକୁ କ'ଣ ହେବ କ'ଣ ନାହିଁ, ଲେକିନ ଆମର ମନ ଭିତରେ ଏଇ ଆଦର୍ଶ ଅଛି ଆଜ୍ଞା। ଆଦର୍ଶ ବିହୀନ ହେଇଯାଉଛନ୍ତି। କ'ଣ ହଉଛି ଆଜିକାଲି? ଚାପଲୁସି ଖାଲି, ଏଭ୍ରିବଡି is going after, ତାର ମାନେ ସେ ନେତାର ଗୋଟେ ଆମେ କେମିତି ବୁଚକା ବୋହିବୁ, କେମିତି ତାଙ୍କର ଝୁଲା ବୋହିବୁ। ଆରେ ଭାଇ, ଆସ, ଫେସ୍ ଦ ପବ୍ଲିକ। ଆପଣ ନିଜେ କୁହନ୍ତୁ, ନାଇଁ, ମୁଁ ଏବେ ମୁଁ ହେବି ସ୍କୁଲ ଲେଭେଲକୁ।
ବ୍ରଜରାଜନଗର ପରିଚୟ ଥିଲା ଓରିଏଣ୍ଟ ପେପର ମିଲ୍, ସେ ବନ୍ଦ ହେଇଗଲା। କିଛି କହନ୍ତି ତା ରାଜନୀତି ପାଇଁ ବନ୍ଦ ହେଲା, କିଛି କହନ୍ତି ବୟାନବାଜି ପାଇଁ ବନ୍ଦ ହେଲା। ଆପଣ ଭାବୁନାହାନ୍ତି କି ଯଦି ସେ ସମୟରେ ଟିକେ ଆମେ ଟିକେ ନରମ ସ୍ୱଭାବ ରଖିଥାନ୍ତେ, ଚାଲିଥାନ୍ତା? ତାପରେ ତାକୁ ନେଇକି ରାଜନୀତି ବହୁତ ହେଇଛି।
ମୁଁ ଦେଖ, ମୁଁ କିଛି ଯାହା ମୁଁ ତ ଦେଖୁন, ମୁଁ ଟିକେ ବଢ଼ିଲା ପରେ ହିଁ ତାର ମାନେ ମୋ ମିଲ୍ କଥା ଯେତେ ମୋର ଏକ୍ସପେରିଏନ୍ସ, ମୁଁ ଗୋଟେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ବି ଅଛି ଆଜ୍ଞା। ଶୁଣନ୍ତୁ, ମିଲ୍ଟା ଖାଲି ବନ୍ଦ ହେଲା, ମିଲ୍ ମ୍ୟାନେଜମେଣ୍ଟ ତାଙ୍କର ଦୋଷଟାକୁ ଅଲଗା ଉପରେ ଦେଇଦେଲା। ତାଙ୍କର ଏମାନେ ମଡର୍ଣ୍ଣାଇଜେସନ କେବେ କଲେନି। ଆପଣ ଏତିକି ମ୍ୟାନ୍ ପାୱାର ନେଇକିରି you can't run a company, ଆପଣ କରିପାରିବେନି, ବୁଝିଲେ କି ନାହିଁ? ତ ସେ ହିସାବରେ ଏମାନେ କ'ଣ ମଡର୍ଣ୍ଣାଇଜେସନ କଲେ ନାହିଁ। ସେଇ ଚିରାଚିରି ଆମର ଯୋଉ ପୁରୁଣା ମେସିନ୍, ସେଟା ବି ସେକେଣ୍ଡ ହ୍ୟାଣ୍ଡ ମେସିନ୍, ଆପଣ କେତେ ଦିନ ଚଳେଇବେ, ବୁଝିଲେ କି? ଯାହା ଲୁଟିଲେ ତ ଲୁଟିଲେ, ବୁଝିଲେ ତ? ଯାହା କଲେ ପାଇଲେ ପାଇଲେ। ଆଉ ଆପଣ ଏବେ ଖାଲି କହିଦେଉଛନ୍ତି ଓପି ମିଲ୍ ତା ପାଇଁ ବନ୍ଦ ହେଲା, ତା ପାଇଁ ବନ୍ଦ ହେଲା। ନୁହଁ ଆଜ୍ଞା, ଓପି ମିଲ୍ଟା ତାର ନିଜ ମ୍ୟାନେଜମେଣ୍ଟ ପାଇଁ ବନ୍ଦ ହେଲା। ସେମାନେ ମଡର୍ଣ୍ଣାଇଜେସନ କଲେ। ଆଜି ଟାଟା ତ କାହିଁ ବନ୍ଦ ହଉନି? Because ସେମାନେ ସବୁବେଳେ କ'ଣ ହଉଛନ୍ତି, ମଡର୍ଣ୍ଣାଇଜେସନକୁ ଦଉଛନ୍ତି, ବାହାରକୁ ଯାଉଛନ୍ତି, ଟ୍ରେନିଂ ପାଇଁ ପଠଉଛନ୍ତି। ତ ମିଲ୍ଟା ଆଉ ମୁଁ କହୁଛି, ମୁଁ ସବୁବେଳେ କହୁଛି, ମିଲ୍ ବାରରେ ତ ମୁଁ କିଛି କାହିଁକି କହିପାରିବି, ସେଟା ଗୋଟେ ହାଇ ଲେଭେଲ କଥା, ହାଇ ଲେଭେଲ ଡିସ୍କସ୍ ହେବ। କିନ୍ତୁ ମିଲ୍ର ଲିଜ୍କୁ ଖତମ କରିବା କଥା, because this A produce ଯେହେତୁ କିଛି ପ୍ରଡ୍ୟୁସ ହଉନି, ତାର ଲିଜଟାକୁ ଖତମ କର।
This video is brought to you by VH Associates.
କିନ୍ତୁ ଏ ବିଷୟରେ କାହିଁ ନେତା ତ ମୁହଁ ଖୋଲିନାହାନ୍ତି? ଆପଣ ନେତା ବି ଅଛନ୍ତି ସେଠି।
ସେ ଆରେ କହୁଛି ବା, କେହି ତାର ମାନେ ସେଇ ଜିନିଷ ଗୁଡାକ ଛୁଇଁବା ପାଇଁ ଚାହୁଁନାହାନ୍ତି। ଆରେ ଛୁଅ, କ'ଣ ଅଛି ଆପଣଙ୍କର? ଖାଲି ଭୋଟ ବ୍ୟାଙ୍କ ରାଜନୀତି କଲେ ହେବ ନାହିଁ। ଆପଣ ସତ୍ କଥାଟାକୁ କୁହନ୍ତୁ। ହଁ, ଠିକ ହେଇପାରେ ଆପଣଙ୍କୁ ଆଜି ଲୋକ ପସନ୍ଦ ନ କରିପାରନ୍ତି, ଲେକିନ ଆଗାମୀ ଦିନ ମାନକେ ଆପଣଙ୍କୁ ଲୋକ ଭଲ ପାଇବେ।
କଳକାରଖାନା ହେଲେ ସମସ୍ତ ଚାକିରି ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ସ୍ଥାନୀୟ ପିଲାଙ୍କୁ ଯଦି ଡାଇରେକ୍ଟ ଇନକମ୍ ନ ମିଳିଛି, ଇନଡାଇରେକ୍ଟ ଇନକମ୍ ତ ମିଳୁଛି, ତାହେଲେ ଅସୁବିଧା କୋଉଠି?
ହଁ, ଇନଡାଇରେକ୍ଟ ଇନକମ୍, ଶୁଣନ୍ତୁ, ମୁଁ ସେଇଟା କହୁଛି ବା, ଇନଡାଇରେକ୍ଟ ଇନକମ୍ ହଉଛି, ଲେକିନ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ହେଇପାରେ ଏଇ ଜିନିଷଟା କଣ୍ଟ୍ରାଡିକ୍ଟ ହେଇପାରେ, ଲେକିନ ଆମର କ'ଣ ଖାଲି ଧୂଆଁ ବାଲା କମ୍ପାନୀ ଦେବେ ଆଜ୍ଞା? ଆମର କ'ଣ ସଫ୍ଟୱେର କମ୍ପାନୀ ଏଠି ଗୋଟେ ହେଇପାରିବନି? କାହିଁ?
ସ୍କୋପ ଅଛି ଏଠି।
କାଇଁ ଆପଣ ଦିଅନ୍ତୁ, ସ୍କିଲ୍ଡ କରନ୍ତୁ। ଏଇ ଆମର ଗୋଟେ ବି ମ୍ୟାନେଜମେଣ୍ଟ ଭଳିଆ ଆପଣ ଇନଷ୍ଟିଚ୍ୟୁଟ ଦିଅନ୍ତୁ। କାହିଁ ଦେବେନି? କାହିଁ ପିଲା ନାହାନ୍ତି? ଆରେ ଏଇ ପିଲା ଗୁଡାକ ଯାଇକରି ତ ଭୁବନେଶ୍ୱରରେ ପଢିକିରି ଟପର ହଉଛନ୍ତି। କ'ଣ ଏଠି ଆପଣ ଯଦି ଇନଷ୍ଟିଚ୍ୟୁଟ ଦେବେ, ସଫ୍ଟୱେର କମ୍ପାନୀ ନାଇଁ, ସଫ୍ଟୱେର କମ୍ପାନୀ ଗୁଡାକ ପୂର୍ବ ଓଡ଼ିଶାରେ ଖୋଲିବ, ଆମର ପଶ୍ଚିମ ଓଡ଼ିଶାରେ ଖାଲି ଧୂଆଁ ବାଲା ଅଫିସ। ଆରେ ଗୋଟେ କ'ଣ ପୂର୍ବ ଆମର ଏଠି ନାହିଁ? ଭଲ କନସଲଟେନ୍ସି ଫାର୍ମ ଗୋଟେ ଦେଇପାରିବେନି? ଟୁରିଜିମ ଡେଭଲପ କାହିଁ ହେଇପାରିବନି? ହେଇପାରିବ ଆଜ୍ଞା, ଇଣ୍ଟେନସନ ଦରକାର ଆପଣ।
ନେତା ଏବେ ବାଛିବେ ଜନତା। ଅଳ୍ପ ଦିନ ପରେ ହେବ ଇଲେକ୍ସନ, ପୁଣି ହେବ ପ୍ରତିଶ୍ରୁତି ଗଦା। ତା ଭିତରେ କେତେ ତିଷ୍ଠିବେ ଆମ ଜନତା, ଦେଖିବା ବାକି ରହିଲା। କିନ୍ତୁ ଆମେ ଯେଉଁ ଅତିଥିମାନଙ୍କୁ ଆମେ ଡାକୁଛୁ, ତାଙ୍କର ଭ୍ୟୁ ନେଉଛୁ, ସେଥିରେ ଗୋଟେ ପଏଣ୍ଟ ଆମେ ଜାଣିବାକୁ ପାଉଛୁ କି ଲୋକଙ୍କର କଥା ଆମ ଅତିଥିମାନେ କହନ୍ତି, କିନ୍ତୁ କିଛି ଅତିଥି ଆମର ଅଛନ୍ତି ଯେଉଁମାନେ ରାଜନୀତି ଆସିବାକୁ ଚାହୁଁଛନ୍ତି, କିନ୍ତୁ ରାଜନୀତି ଆସିଗଲା ପରେ, ରାଜନୀତିରେ ଆସିଲା ପରେ କ'ଣ ସେସବୁ ସମାଧାନ କରିବେ ନା ସବୁ ନେତାଙ୍କ ପରି ଲାଗି ରହିଯିବେ, ନିଜର 5 ବର୍ଷ ରୋଜଗାର, 4.5 ବର୍ଷ ରୋଜଗାର କରିବେ ଆଉ 6 ମାସ ରାଜନୀତି ପାଣ୍ଠିରେ ପଇସା ଭରିବେ? ଦେଖିବାକୁ ବାକି ରହିଲା ସୁପ୍ରିତ ବେହେରା, ଯିଏକି ଜଣେ ସାମାଜିକ କର୍ମୀ, ତା ଛଡ଼ା ଜଣେ ଯୁବ ରାଜନେତା, ଯାହା ଯାହା ଆଜି କହିଗଲେ, ଯଦି ଆଗାମୀ ଦିନ ନିର୍ବାଚନରେ ସୁପ୍ରିତ ବାବୁ ନିର୍ବାଚିତ ହୁଅନ୍ତି, ଏସବୁ ପୁରା କରିବେ ନା କେବଳ ବୟାନବାଜି ରହିଯିବ? ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ସାରିବା। ବହୁତ ବହୁତ ଧନ୍ୟବାଦ।
This video is brought to you by VH Associates.